Good morning. ତ ଆଜି ହ୍ୟାପି ନ୍ୟୁ ଇୟର୍। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଆଉ ସବୁଥର ମୋର ନୂଆ ବର୍ଷଟା ଏଇଠି ହିଁ ଯାଉଛି। ଲାଷ୍ଟ ଇୟର୍ ବି ଏଇଠି ଥିଲି, ତା ଆଗ ବର୍ଷ ବି ଏଇଠି ଥିଲି, ଏ ବର୍ଷ ବି ଏଇଠି ଅଛି। ଆଉ ମେ ବି ନେକ୍ସଟ ଇୟର୍ ବି ଏଇଠି ଥିବି, କାହିଁକିନା ଏଇ ଟାଇମ୍ଟା ଛୁଟି ରହୁଛି ଯେହେତୁ ମୁଁ ଆସୁଛି। ତ ସମସ୍ତଙ୍କୁ ନୂଆ ବର୍ଷର ଆଉ ଥରେ ବହୁତ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ। ଆଉ ଆପଣମାନଙ୍କ ଦିନଟା ବହୁତ, ଦିନଟା କ'ଣ, ଏଇ ବର୍ଷଟା ବହୁତ ଭଲରେ ଯାଉ, ଆଗକୁ ସବୁ ବର୍ଷ ବି ଭଲରେ ଯାଉ। ତ ଆଜି ସକାଳୁ ଏବେ ଟାଇମ୍ ହେଇଗଲାଣି 10ଟା ଖଣ୍ଡେ। ଆଉ ଏଜ୍ ୟୁଜୁଆଲ୍ ସବୁ କାମ ସରିଛି। ଆଉ ବୋଉ ତାର ଲୁଗା ଧୋଉଛି ସେଠି। ଆଉ ସକାଳୁ ଆମର କେବଳ ଚା ଫା ପିଆ ହେଇଛି, ଆଉ କିଛି ଖିଆ ପିଆ ହେଇନି। ତ ବାଡ଼ିରେ ଅମୃତଭଣ୍ଡା ହେଇଥିଲା, ମାନେ ପାଚିଛି, ଗଛ ପାଚିଲା ଅମୃତଭଣ୍ଡା। ସେଇଟା ମୁଁ ଦେଖାଉଛି, ଦେଖା ହେବନି ଏତେ ଦୂରକୁ, ମୁଁ ଦେଖେଇଦେବି କେତେବେଳେ। ତ ଗଛ ପାଚିଲା ଅମୃତଭଣ୍ଡା ଆସିଛି, ମୁଁ ଯାଉଛି ତାକୁ ଏବେ କଟାକଟି କରିବି। ବୋଉ କହିଲା, ଆଜି କିଛି ଖିଆ ଯାଏନି, ଖାଉନି, ଖାଲି ଅମୃତଭଣ୍ଡା ଆଉ ଆପଲ୍, ଅରେଞ୍ଜ, କମଳା, ଖାଲି ଫ୍ରୁଟ୍ସ ଖାଅ। ମୁଁ କହିଲି ଠିକ୍ ଅଛି। ମୁଁ ଖାଲି ଚା ପିଇଥିଲି ଗାଧୋଇ ପାଧେଇ, ଆଉ କିଛି ଖାଇନି। ତ ଅମୃତଭଣ୍ଡା ମୁଁ ଦେଖାଉଛି, ଆମ ବାଡ଼ି ଅମୃତଭଣ୍ଡା ତ ପୁରା ଦେଶୀ ଆଉ ପୁରା ଏ ଦେଖନ୍ତୁ, ଏମିତି ତିନିଟା ଅମୃତଭଣ୍ଡା ଅଛି। ମୁଁ ଏବେ ଦୁଇଟା କାଟିବି, ମୁଁ ଖାଇବି, ମାମାଲୁ ଖାଇବ, ବୋଉ ଖାଇବ। ବାପା ବୋଉ ଯାଇଛନ୍ତି ମାର୍କେଟ, କିଛି କିଣାକିଣି ଅଛି କିଛି, ଯାଇଛନ୍ତି। ତ ସେ ଆସିଲା ପରେ ତାପରେ ଯାଇକି ତାଙ୍କ ପାଇଁ ବି କଟା ହେବ ଗୋଟେ। ତ ଏମିତି ସବୁ ଚାଲିଛି। ଆଜି ତ ସୋମବାର, କାଲି ତ ଆମର ଚିକେନ୍ ଫିକେନ୍ ହେଇଥିଲା। ଆଜି ସୋମବାର, ଆଜି ଭେଜ୍ ହେବ। ମୋ ବୋଉ ତାର ଏଇଠି ବନ୍ଧାକୋବି କାଟିଲାଣି, ଚୁଲିରେ ରୋଷେଇ କରିବ। ଯେଉଁ ସେଦିନ ଆମେ ଯାଇଥିଲୁ ଯେଉଁ ତାରିଣୀ ସେନାପତି ପାଖରୁ ଆଣିଥିଲୁ ବଡ଼ ବନ୍ଧାକୋବି, ଗୋଟା 30 ଟଙ୍କା। ଯେତେ ଯିଏ ବଡ଼ ନେଇପାରିବ, ଛୋଟ ନେଇପାରିବ, 30 ଟଙ୍କା। ତ ସେ ଗୋଟେ ଏକାଥରେ କାଟି ଦେଇଛି, କହିଲା ଆଜି ବନ୍ଧାକୋବି ମୁଁ ଚୁଲିରେ ରୋଷେଇ କରିବି। ତ ସେ ବନ୍ଧାକୋବି ଆଳୁ ଅଲରେଡ଼ି କାଟି ସାରିଲାଣି। ଚୁଲି ତ ସକାଳେ ଲିପି ଦେଇଥିଲା। ଏଇ ଯେଉଁ ନୂଆ ଚୁଲିଟା ଆମର ହେଇଛି, ମୁଁ ଦେଖାଉଛି। ବନ୍ଧାକୋବି ସବୁ କାଟିକି ରଖିଛି। ଏ ଦେଖନ୍ତୁ, ନୂଆ ଚୁଲି, ଗୋଟେ ଡେଙ୍ଗା ଚୁଲି। ଏଇଥିରେ ଆମର ଏଇଠି ରୋଷେଇ ହେବ। ଆଗରୁ ଆମର ସେଇଠି ଚୁଲି ଥିଲା, ସେଇଠି ଆମର ସେଇଟା ପୁରା ପରିଷ୍କାର ହେଇଥିଲା ସବୁ, ମାନେ ଘାସ ଫାସ ସବୁ ବାପା ସବୁ ଚାଞ୍ଚିକି ତାକୁ ସଫା କରିକି ଏଇଠି ଗୋଟେ ତମ୍ବୁ ଉପରେ ଗୋଟେ ମାନେ ଇଏ ଟଙ୍ଗା ହେଇଥିଲା, ଗୋଟେ ମୋଟା ତମ୍ବୁ ଭଳିଆ ଗୋଟେ ଟାଙ୍ଗିକି ଏଇଠି ଆମର ରୋଷେଇବାସ ହୁଏ। ଆମେ ଲିପି ଦିଏ ବୋଉ ଏଇଠି, ଆମର ଖିଆ ପିଆ ବି ହେଉଥିଲା। ଆଉ ସେଠିକି ଯାଉନି, ବାପା ମନା କରୁଛନ୍ତି। ତ ଏଇଠି ଚୁଲିଟା ହେଇଛି, ଏଇଠି ଆମର ରୋଷେଇବାସ ହେବ ଆଜି ଯାହା ବି ହେବ। ଆମର ନନଭେଜ୍ କେବଳ ଚୁଲିରେ ହୁଏ, ବାକି ସବୁ ସେ ଘରେ। ମୋ ବୋଉ ତ ରୋଷେଇ ଘରେ ପଶେଇବନି। ଆଉ ସେ ମାନେ ଆମର ଯେଉଁ ବଡ଼ ଗ୍ୟାସ୍, ସେ ଗ୍ୟାସ୍ରେ ଆମର ଆଇଁଷ କେବେ ରନ୍ଧା ହୁଏ। ବଡ଼ ଗ୍ୟାସ୍ଟା, ସେଥିରେ ଆମର ଆଇଁଷ କେବେ ରନ୍ଧା, ମୋ ବୋଉ ସେଠି ବସେଇନି କେବେ ଆଜି ଯାଏ। ତ ସେଇଟା ରନ୍ଧା ହେବନି। ସେ ଛୋଟ ଗ୍ୟାସ୍ ସେଇଥିପାଇଁ କେବଳ ନନଭେଜ୍ ରୋଷେଇ କରିବା ପାଇଁ ଛୋଟ ଗ୍ୟାସ୍। ଆଉ ଏପଟେ ଗୋଟେ ଚୁଲି ଏବେ କରିଛି। ମୁଁ ଯେଉଁଦିନ ଆସିଲି ତା ଆଗ ଦିନ କାହାକୁ କହିଥିଲେ, ସେ ତିଆରି କରି ଦେଇଛନ୍ତି। ତ ଏଇଥିରେ ହିଁ ସବୁ ରୋଷେଇ ହେବ। ଭାତଟା ଖାଲି ଗ୍ୟାସ୍ରେ ବସେଇଦେବି, ବାକି ବୋଉ ଏଇଠି ସବୁ କରିଦେବୁ ନା। ତ ଏଇଠି ତାର ବୋଉ ସବୁ ଏଇଠି କରିଦେବ। ତ ଏମିତି ସବୁ ଚାଲିଛି। ପାଗ ସିନା ଖରା ହେଉନି, ଯେମିତି ଦିଲ୍ଲୀରେ କଳିଆ କଳିଆ ପାଗ ହେଉଥିଲା, ଏଠି ସେମିତି ଖରା। ମୁଁ ଯେବେଠୁ ଆସିଲିଣି ଟାଣ ଖରା ଯାଏଁ ହେଇନି। ଆଉ ତ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଛି। ଭାବିଥିଲି ଆଜି ଟିକେ ମନ୍ଦିର ଯିବି ବୋଲି। ଆଜି ସୋମବାର ଯାଇଥାନ୍ତେ, ନୂଆ ବର୍ଷରେ ମୁଁ ଯାଏ, କିନ୍ତୁ ଆଜି ଯିବିନି। ଭାବିଛି କାଲି ମଙ୍ଗଳବାର ଅଛି, ହନୁମାନ ମନ୍ଦିରରେ ମୋର ମାନସିକ ଅଛି। ତ କାଲି ତାଙ୍କ ବାର ହନୁମାନଙ୍କର, ତ ଭାବିଛି କାଲି ଯିବି, ଯାଇକି ପୂଜା କରିଦେଇକି ପଳେଇ ଆସିବି। କାଲି ତ ନିଶ୍ଚୟ ଯିବି, ଆଜି ଗଲିନି, କାଲିକି ଯିବି। ତ ଏମିତି ସବୁ ଚାଲିଛି। ଆଉ ଆହୁରି ବି ଆମର ଯିବାର ଅଛି ଟିକେ ପୂଜାପୂଜି ମାନସିକ ପାଇଁ, ପୁଣି ଏଇ ୱିକ୍ରେ ଯିବୁ। ଆଉ ନେକ୍ସଟ ୱିକ୍ ତ ମୁଁ ପଳେଇବି। ତ ଏମିତି ମୁଁ ଏଥର ବେଶୀ ଛୁଟି, ଯେତିକି ଛୁଟି ଥିଲା ସେଇ ହିସାବରେ ଆସିବି, ଅଧିକା ଦିନ ପାଇଁ ବେଶୀ ଛୁଟି ମାନେ 15 ଦିନ ପାଇଁ ଯିବା ଆସିବା ଟୋଟାଲ୍ 15 ଦିନ ଭିତରେ। ତ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମାମା ତାର ଉଠିକି ବାଥରୁମ୍ରେ ବସିଛି। ତାକୁ ଟିକେ ଦେହ ଖରାପ ଯେବେଠୁ ହେଲାଣି, ସେ ଟିକେ ଲେଟ୍ରେ ଉଠୁଛି। ଆଗରୁ ଉଠି ପଡ଼ୁଥିଲା ଜଲ୍ଦି, ଦେହ ଖରାପରେ 9ଟା 10ଟା ହେଇଯାଉଛି ତାର ଉଠିବା। ଏଇସବୁ ବୋଉ ତାର କ'ଣ କରୁଛି ଟିଏଲ୍ ପାଖରେ। ତ ଚାଲନ୍ତୁ, ମୁଁ ଯାଉଛି ଅମୃତଭଣ୍ଡା କଟାକଟି କରେ, କାଟିକି ଖାଇବା। ବହୁତ ମିଠା ଆମ ଗଛ ଅମୃତଭଣ୍ଡା, ଏତେ ମିଠା ଯେମିତି ଚିନି ପଡ଼ିଛି ସେମିତି ମିଠା। ଯାଉଛି ଏବେ କାଟିଦିଏ ଗୋଟେ, ତାପରେ ମୁଁ ପନିକିରେ ବସିକି କାଟିବି, ପନିକିରେ ସୁବିଧା ହେବ। ହଁ, ଶୁଖଉଛି, ରଖ ସେଠି। ଦିଲ୍ଲୀରେ ଆମେ ଯେତେ ବି ଅମୃତଭଣ୍ଡା ଯେତେ ପାଚିଲା, ଯେତେ ବଡ଼, ଯେତେ ମନେ ମନେ ଭାବିକି ଆଣିଲେ ଯେ ମିଠା ଲାଗିବ, ଭଲ ଲାଗିବ, ଟେଷ୍ଟି ଲାଗିବ, ଯେତେ ଅମୃତଭଣ୍ଡା ଆମେ ଖାଇଲେ ବି କେବେ ବି ଶାନ୍ତି ମିଳେ ନା। ଆମର ସବୁବେଳେ ୱିକଲି ଗୋଟେ ଦୁଇଟା ଅମୃତଭଣ୍ଡା ଆସେ। କିନ୍ତୁ ଏଠି ଯେଉଁ ଦେଶୀ, ଆମର ପୁରା ଦେଶୀ, ଏଥିରେ ସାର ଫାର ବି କିଛି ଦିଆହେଇନି। ଯେତେବେଳେ ହେଇଥିଲା ଗଛ, ଆମର ଏବେ ବି ସବୁ ଲଗା ହେଇଛି। କିନ୍ତୁ ଏଠିକାର ଯେଉଁ ଦେଶୀ ଅମୃତଭଣ୍ଡା ନା, ଏତେ ଟେଷ୍ଟି, ଗୋଟେ ଟେଷ୍ଟି ମାନେ କ'ଣ ମିଠା।
ଏତେ ମିଠା ଯେ ମାନେ ଗୋଟେ ଖାଇଦେଲେ ଅଧା, ଗୋଟେ କ'ଣ ଅଧା ଖାଇଦେଲେ ମନ ଶାନ୍ତି ହେଇଯିବ। ଆଉ ଏଗୁଡ଼ା ଏତେ ସଫ୍ଟ, ପାଟିରେ ପଡ଼ିକି ମେଳେଇ ଯାଉଛି, ଚୋବେଇବାକୁ ପଡ଼ୁନି, ପୁରା ଭଲସେ ପାଚି ଯାଇଛି। ବହୁତ ସାରା ଅମୃତଭଣ୍ଡା ଏବେ ହେଉଛି ମିଠା, ମାନେ ପାଚିଲା ଫ୍ରେଶ୍ ଫ୍ରେଶ୍ ଆସୁଛି। ସବୁଦିନ ଗୋଟେ ଗୋଟେ କାଟିକି ଆମେ ଖାଉଛୁ। ମୋର ବୋଉର ଖାଇଦେଉଛୁ, ଆଉ ବୁବୁ ବି ଖାଉଛି, ମାମାଲି ବି ଖାଉଛି। ମାମାଲି ବି ଅମୃତଭଣ୍ଡା ଖାଏ, ପାଚିଲା ଅମୃତଭଣ୍ଡା ତ ବହୁତ ଟେଷ୍ଟି। ତ ସେଇଟା ମୁଁ ଏବେ କାଟୁଛି, କାଟିକି ଆମେ ଖାଇବୁ। ତାପରେ ପୁଣି ଘଣ୍ଟେ ପରେ ପୁଣି ତାପରେ କ'ଣ ରୋଷେଇବାସ ହେବ, ତାପରେ ଖିଆପିଆ ହେବ। ପଖାଳ ଆଜି ଖାଇବିନି, କାଲି ଖାଇବି। ତ ଆଜି ଇଚ୍ଛା ଥିଲା, କିନ୍ତୁ ଅମୃତଭଣ୍ଡା ଦେଖି ଲୋଭ ହେଲା, କାହିଁକିନା ଏମିତି ଅମୃତଭଣ୍ଡା ମିଳେନି ଯେହେତୁ। ତ ମୁଁ ଖାଇସାରିଲା ପରେ ତାପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ବୋଉ ମୁଗ ଭାଜୁଛି, ଡାଲି କରିକି ମୋତେ ଦେବ। ତୁ ରଖିବୁନି କି? ଅଛି।
ଅଳ୍ପ ଅଛି, ସେଦିନ କରିଥିଲି, ମୋର ଆଉ ଆଣି କରିପାରିବିନି, ତୋର ମୁଁ କରିଦେଇଥିଲି।
ଦେଶୀ ମୁଗ, ଦେଶୀ ନା ଏଇଟା? ଛୋଟ ଛୋଟ ବା। ଏଠି ଯେଉଁ ଆମେ କିଣୁ ସେଇଟା ବଡ଼ ବଡ଼, ଏଇଟା ହାଇବ୍ରିଡ଼ ବଡ଼ ବଡ଼, ଏଗୁଡ଼ା ଛୋଟ ଛୋଟ। ଏଇଟା ଭଲ ଡାଲି ଲାଗିବ।
ନୂଆ ଡାଲି ରଖିଦେବୁ କିଛି ଦିନ, କରିବୁନି ସାଙ୍ଗେ ସାଙ୍ଗେ।
ଆଉ କେତେ ଦିନ ପରେ କରିବି?
ରଖି 15 ଦିନ ଖଣ୍ଡେ ରଖିଦେବୁ।
ହଁ, ଠିକ୍ ଅଛି। ଏଠି ତ ଏଇ ରହିବ 8 ଦିନ। ସେଠି ଗଲା ପରେ 8 ଦିନ ଆଉ।
ତାକୁ ଭାଙ୍ଗି ଦେଇ, କାଣ୍ଡି ଦେଇ, ପାଛୁଡ଼ି ଦେଇ ରଖିଦେଲେ ସେ ଗୋଟେ କାମ ଯିବ। ଆଉ ବିରିକି ଶୁଖୁଆ କୋଉଦିନ ମୁଁ କଣ କହୁଥିଲି, ଗୁରୁବାର ଦିନ ଆସିକି ଗୁରୁବାର ଦିନ ପକେଇଦେବା।
ହଁ, ଆଉ ତ କାମ ଥିବନି କିଛି ଉପରେ।
ଶୁକ୍ରବାର ଦିନ ସକାଳୁ, ଆଉ ଶୁକ୍ରବାର ଆଇଁଷ ଖାଇବନି।
ଶନିବାର ବିଛିଆ।
ଶନିବାର, ରବିବାର, 4 ଦିନ ଶୁଖୁଆ।
ସୋମବାର, ମଙ୍ଗଳବାର।
ହିସାବ ନ କଲେ ହବନି। କମ୍ ଦିନକୁ ତ ଆସିବି ଏମିତି କରି କିଛି ହଁ କରିବା ହଁ କରିବା କହି ସବୁ କାମ ରହିଯାଏ ଆମର।
ଫାଇନାଲି ଆଜି ପଖାଳ ଖାଇବୁ ଆମେ। ଆଜି ହେଉଛି, କାଲି ତ ନୂଆ ବର୍ଷ ଗଲା, କାଲି ଆଉ କିଛି ସୁଟ୍ କଲିନି କାଲି, କାହିଁକିନା ମୋତେ ଟିକେ ମାନେ ଲୋ ଫିଲ୍ ହେଲା, ଇଚ୍ଛା ହେଲାନି କିଛି ସୁଟ୍ କରିବା ପାଇଁ। କାଲି ଦିନଟା ମୁଁ ଖାଲି ବସି, ବେଶୀ କିଛି କରିନି, ଖାଲି ବସି ବସିକି ମୋ ଟାଇମ୍ ଗଲା। ନା ଭିଡ଼ିଓ ଦେଲି ନା ବ୍ଲଗ୍ ବନେଇଲି, କିଛି କଲିନି। ତ ଆଜି ପଖାଳ ଖାଇବୁ। ପଖାଳ ଅଛି, ମୋର ବହୁତ ଇଚ୍ଛା। ଖାଇସାରିଲିନି, ଦୁଇଥର ଖାଇଛି, କିନ୍ତୁ ଅଳ୍ପ ଅଳ୍ପ ଖାଇଛି। ଆଜି ଟିକେ ଆଳୁ, ବାଇଗଣ, ଟମାଟୋ ସବୁ ଆଳୁ ସିଝେଇ ଦେଇଛି। ହଁ ନା, ବାଇଗଣ ପୋଡ଼ା ହେଇଗଲାଣି, ଟମାଟୋ ପୋଡ଼ା ହେଇଗଲାଣି। ଆଜି ମଙ୍ଗଳବାର ତ ଭେଜ୍, ତ ଟମାଟୋ, ବାଇଗଣ, ଆଳୁ ସବୁ ଅଲଗା ଅଲଗା ଚକଟିକି ବୁବୁର ମୋର ପଖାଳ, କାକୁଡ଼ି ଫାକୁଡ଼ି ବି ଅଛି, ଆଜି ବାହାର କରିକି ଆମେ ଦୁଇ ଜଣ ପଖାଳ ଖାଇବୁ। ବୋଉ ତାପରେ ସେପଟେ ମୁଗ ଡାଲି ଦେଖିଲି ଭାଜୁଛି, ମୋ ପାଇଁ ଦେବ ମୋତେ ଡାଲି କରିକି। ଆଉ ବଢ଼ି ତ ବିଛେଇଥିଲୁ, ପୁଣି ଆଉ କିଛି 2 କେଜି ବିରି ଆଣିଥିଲୁ ବାପା, ତାକୁ ବି ବଢ଼ି ବିଛା। ବୋଉ କହୁଛି ମେଞ୍ଚେ ଖଣ୍ଡେ ନେଇଯା। ଆଉ ତ ଏଇ ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ମୁଁ ଯାଉଛି ପଖାଳ ରେଡ଼ି କରେ। ବୋଉ ସେଠି ପଢ଼ୁଛି, ତାକୁ ସିଏ କହିଲା ମୁଁ ପଖାଳ ଖାଇବି। ମୁଁ ତୁ ଯଦି ଖାଇବୁ, ବୋଉ କହିଲା ବହୁତ ପଖାଳ ଅଛି, ତୁ ବି ଦୁଇଟା ଖାଇଦେ। ତ ଖାଇବୁ ଆମେ ଏଇଟା। ତ ଚାଲନ୍ତୁ, ତ ତେଲ ଟିକେ ଉଜାଡ଼ିକି ବୋଉକୁ ଦେଇଦିଏ, ସେ ରୋଷେଇ କରିବ। ଆଜି ମଙ୍ଗଳବାର, ବିନା ପିଆଜ ରସୁଣ ହେବ। ତ ଫୁଲକୋବି ଆଳୁ ତରକାରୀ ସେ ଚୁଲିରେ କରିବ। ତ ଚୁଲି ଲଗେଇଦେଲାଣି, ଏକାଥରେ ମୁଗ ଭାଜିବ, ଚୁଡ଼ା ଭାଜିବ, ତାପରେ ଯାଇକି ରୋଷେଇ ଆରମ୍ଭ କରିବ। କହିଲା ମୁଁ ତାକୁ ଟିକେ ଦେଇଦିଏ, ପରେ କଥା ହେଉଛି ଆପଣଙ୍କ ସହିତ। ତ ଏଠି ମା ପୁଅ ଆମେ ପଖାଳ ଭାତ ଖାଇବୁ। ତ ସେଥିପାଇଁ ବାଇଗଣ, ବଡ଼ ବାଇଗଣ ଯେଉଁ କିଣା ଦେଶୀ ବାଇଗଣ ଗୋଟେ ଆଣିଥିଲି, ଆଳୁ ଚକ। ଆଜି ତ ମାନେ ଆଇଁଷ ବାର ନୁହଁ, ତ ବାଇଗଣ ଆଳୁ ଚକଟା ଆଉ ଟମାଟୋ ଚକଟା ବୁବୁର ମୋର ଖାଇବୁ। ତ ଏଠି ଆମେ ଚକଟୁଛୁ। ନେକ୍ସଟ ଡେ ଏଇଟା, ତା ପର ଦିନର ବ୍ଲଗ୍ ଏଇଟା। ଲୁଣ ପକେଇଥିଲୁ ନା? ମୁଁ ଲାଷ୍ଟ ସମରରେ ଆସିଥିଲି, ପଖାଳ ଖାଇଥିଲି। ପୁଣି ଏଥର ଘରକୁ ଆସିକି 6 ମାସ ପରେ ପୁଣି ପଖାଳ ଖାଉଛି।
ଖାଇ ପକଉଛନ୍ତି କେତେ।
ପଖାଳ ଖାଉଛି, ଆଳୁ ବାଇଗଣ ଚକଟା, ଏପଟେ ହେଉଛି ଟମାଟୋ ଚକଟା, ଆଉ ବଢ଼ି ଅଛି ଯେ ମୁଁ କହିଲି ଥାଉ, ଇଏ ଖାଇଦେବା। କାଲିକି ମାଛ ଭାତ ପଖାଳ ଭଜା ନା ମାଛ ଭଜା ପଖାଳ ଭାତ ଖାଇବା। ମସ୍ତ ପଖାଳ। ପଖାଳ ଫଖାଳ ଖାଇକି ପଳେଇ ଆସିଲି ଛାତ ଉପରକୁ ଟିକେ, କାହିଁକିନା ମୁଁ କାଲି ଶୁଖୁଆ ରଖିଛି, ମୁଁ ଶୁଖୁଆ ନେଇକି ଯିବି ଦିଲ୍ଲୀ ଏଥର। ତ ଶୁଖୁଆ ବାଲା କାଲି ଆସିଥିଲା, ମୁଁ ଯେଉଁ ଶୁଖୁଆ ଖୋଜିଲି ନଥିଲା, କେବଳ ଯେଉଁ ଫିରିକି ଶୁଖୁଆ ଥିଲା, ସେଇଟା ରଖିଛି। ଆଉ ବାପା, ମୁଁ ଅଧ କିଲୋ ରଖିଥିଲି, ବାପା କହୁଛନ୍ତି ଅଧ କିଲୋ କାହିଁ, କିଲେ ରଖିଲୁନି? ତ ଆଉ ମୁଁ ସେ ଆସିବ ସୋମବାର ଦିନ, ସବୁ ଶୁଖୁଆ ନେଇକି ଆସିବ, ଚିଙ୍ଗୁଡ଼ି ଶୁଖୁଆ, ପତିରି ଶୁଖୁଆ ରଖିଦେଇଛି କାଲି ଅଧା କେଜି। ଆଉ ବାପା କହୁଛନ୍ତି କିଲେ କିଲେ ସବୁ ନେଇଯା, ମାନେ ପତିରି ଶୁଖୁଆଟା ଅଲଣା ଶୁଖୁଆଟା, ସେଥିପାଇଁ ଫିରିକି ରଖିଛି ଅଧ କେଜି। ଆଉ ସବୁ କହିଛି ତାକୁ ଲୁଣି ଶୁଖୁଆ, ଶିଳା ଲୁଣି, ଆହୁରି ରୂପାପାତିଆ ଲୁଣି, ଆଉ ଗୋଟେ କି କୋକିଳ ଲୁଣି, ଆଉ ଚିଙ୍ଗୁଡ଼ି ଶୁଖୁଆ, ଆଉ ତାକୁ ଶୁଖୁଆ ହେଇଛି। ସେ ସୋମବାର କହିଲା ମୁଁ ସୋମବାର ନେଇକି ଆସିବି। ନେଇକି ଆସିଲେ ମୁଁ ତାକୁ ସବୁ ଖରାରେ ଶୁଖେଇକି ଭାଜିକି ତାକୁ ଡବାରେ, ଅଧେ ଡବାରେ ଭାଜିକି ନେଇଯିବି, ଆଉ ଅଧେ ସେମିତି କଞ୍ଚା ନେଇଯିବି। ତ ଖରାରେ ଶୁଖେଇଛି ସେଇଠି ଦେଖିପାରୁଥିବେ, ହଁ, ସେଇଠି ଶୁଖୁଛି। କାହିଁକିନା ଟିକେ ଲୁଣିଆ ଶୁଖାଟା ତ ଟିକେ ଓଦା ଓଦା ଥିଲା। ମୁଁ କହିଲି ତାକୁ ଶୁଖେଇ ଦେଇକି ତାପରେ ଧୋଇ ଧୁଆ ଦେଇକି ଭାଜିଦେଲେ ହେବ। ମୁଁ ଭାବୁଛି ଏଇଟା ଭାଜିକି ନେବିନି, ଏଇଟା ସେମିତି ନେଇଯିବି, ଖରାରେ ଶୁଖେଇ ଦେଇ ଶୁଖିଲା ପରେ ସେ ଟିକେ ଇଏ ହେଇଯିବ, ତାକୁ ପ୍ୟାକିଂ କରି ନେଇଯିବି। ତ ଦେଖିବା କିଛି ଭାଜିକି ନେଇଯିବି, କାହିଁକିନା ସେଠି ଭାଜିଲା ପରେ ଗୋଟେ ଘର ଭିତରେ ନା ସ୍ମେଲ୍ଟା ସବୁ ଘର ଭିତରେ ରୁହେ, ସେଥିପାଇଁ। ଆଉ ଇଏ ମ୍ୟାଡ଼ାମ୍ ତାର ଆସିକି ସକାଳୁ 2 ଘଣ୍ଟା ହେଲାଣି ଆସିକି ବସିକି ପଢ଼ୁଛି। କେତେବେଳକୁ? 2 ଘଣ୍ଟା ହେଇଗଲାଣି, ହଁ।
ନା, ଗୋଟେ ଘଣ୍ଟା।
ଗୋଟେ ଘଣ୍ଟା ନାହିଁ, ବେଶୀ ହେଲାଣି।
ନା, ଗୋଟେ ଘଣ୍ଟା, 11ଟାରେ ଆସିଲି ପା।
12:30 ହେଲାଣି ନା, ଦେଢ଼ ଘଣ୍ଟା ହେଇଗଲାଣି। ତ ସାଢ଼େ ଦେଢ଼ ଘଣ୍ଟା ହେଇଗଲାଣି, ସେ ବସିକି ଏଠି ପଢ଼ୁଛି ତାର ହଲିଡ଼େ ହୋମୱାର୍କ ନା?
ନା, ସକାଳୁ କରିବି।
ଆଚ୍ଛା, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି। ଏବେ ଯାଏଁ ତ ଡେଟ୍ ସିଟ୍ ଫେଟ୍ ସିଟ୍ କିଛି ଆସିନି। ତ ଇଏ ତାର ଏଠି ପଢ଼ୁଛି। ଛାତ ଉପରେ ବହୁତ ଭଲ ଲାଗୁଛି। ମୁଁ ପଖାଳ ଖାଇକି ଆଇଛି ନା, ମୋତେ ଖାଲି ନିଦ ଲାଗୁଛି। ଆଉ ବୋଉ ତାର ରୋଷେଇ କରୁଛି। ଆଜି ତ ଭେଜ୍ ସବୁ, ତ ବୋଉ କରୁଛି ଆଜି କ'ଣ ଡାଲମା, ଭଜା, ଶାଗ, ଆହୁରି କ'ଣ ଛେଚା ପୋଡ଼ା। ଚୁଲିରେ ଯେଉଁ ପୋଡ଼ା ଛେଚା ହେଉଛି ନା, ଏଇଟା ବହୁତ ବଢ଼ିଆ ଲାଗୁଛି। ଆମେ ସବୁଦିନ ବୋଉର ମୋର ବାଇଗଣ ପୋଡ଼ା, ଆଳୁ ପୋଡ଼ା, ଟମାଟୋ ପୋଡ଼ା ସବୁ ଖାଉଛୁ, ବଡ଼ି ପୋଡ଼ା ପୋଡ଼ିକି ଛେଚିକି ଖାଉଛୁ। ଯାହା ଯେତେ ତରକାରୀ ହେଇଥାଉ, କିନ୍ତୁ ପୋଡ଼ା ଛେଚା ଚାଲିଛି ଆମର। ତ ସେଇଟା ହେଉଛି, ବୋଉ କରୁଛି। ମୁଁ ସବୁ କରିଦେଇକି ଆସିଲି। ଡାଲମା ବୋଉ ଛୁଙ୍କ ଦେଉଛି, ଶିମ କାଟି ଦେଇକି ଆସିଲି, ବୋଉ ଭାଜିବ। ଆଉ ଶାଗ ବି ଧୁଆ ଧୁଇ କରି ରେଡ଼ି କରି ରଖିଦେଇଛି। ଭାତ ବସେଇ ଦେଇକି ଆସିଲି। ବୋଉ ତାର ଆଜି କରୁଛି ଏଠି। ମୁଁ କହିଲି ମୁଁ ଟିକେ ଛାତ ଉପରୁ ଆସେ ବସିକି। ମୁଁ ଆସିଲି, ମୋତେ ନିଦ ଲାଗୁଛି। ଆଉ ଆଜି ବୁଲବୁଲ ଆସିଛି, ଆସିନଥିଲା ସେବେଠାରୁ, ଆମେ ଯେବେଠୁ ଆଇଲୁଣି ସେ ଆସିଛି। କହୁଥିଲା ଚାଲିଯିବା। ଏଇ ଯେଉଁ ମେଳାକୁ ଯାଇଥିଲି ଆର ବର୍ଷ, ତୁ ଯାଇଥିଲୁ ନା? ହଁ, ହାଇ ଭଦ୍ରକ ମେଳା, ଆଚାର କିଣିକି ଆଣିଥିଲେ, ତୁ ଯାଇନଥିଲୁ। ଚିକେନ୍ ଖାଇଥିଲେ।
ଚିକେନ୍ ଯେଉଁ ଆମେ ରିଲେଟିଭ୍ ସାଙ୍ଗେ ଥିଲୁ ଆମେ, ଏ ଯେଉଁ କୁନମୁନ ଆସିଥିଲେ।
ନା, ବୁଲବୁଲ ମାମୁଁ, ମୁଁ ଯାଇଥିଲି, ତୁ ଯାଇନଥିଲୁ ବୋଧେ।
ମୋତେ ମନେ ଆମର କଥାରେ ମନେ ଅଛି, ସବୁ ଲେଟ୍ ହେଇଯାଇଥିଲେ, ମୋତେ ଆଇସ୍କ୍ରିମ୍ କିଣି ଦେଇଥିଲେ ତମେ ଆଉ ମୁଁ ଥିଲି ଏକୁଟିଆ। ତାପରେ ଆମକୁ କିଣିକି ଆସିଥିଲା ଆମ ନା ଭାଇ।
ନା।
ମୁଁ ଛୋଟ ଥିଲି।
ନା, ଆର ବର୍ଷ ଆମେ ଯାଇଥିଲୁ ଗାନ୍ଧୀ ପଡ଼ିଆରେ ଯେଉଁ ମେଳା ହୁଏ।
ଏ କୁଆଡ଼େ ଯାଇତେ ମୋତେ କହିନ।
ତୁ ବା ଥିଲୁ, ତୁ ଯାଇନଥିଲୁ ବୋଧେ, ଘରେ ଥିଲୁ ତୁ।
ମୁଁ କାହିଁକି ଥିବି? ମୋତେ ମେଳା ଯିବ, ମୋତେ ନେଇକି ଯିବନି?
ଆଜି ଯିବୁ। ଆଜି ସେ କହିଲା ଯିବୁ ନା, ସେ ମେଳା ପଡ଼ିଛି, ଆଗ ଥର ଯେଉଁ ଯାଇଥିଲୁ। ମୁଁ କହିଲି ହଁ ଯିବା, ସନ୍ଧ୍ୟାବେଳକୁ ଯିବୁ। ଆଜି ତ କିଛି ବେଶୀ କାମ ନାହିଁ, ଖାଇ ପିଇ ସାରିକି ସବୁ।
ରିଲାଏନ୍ସ ଯିବ?
ହଁ, ରିଲାଏନ୍ସ ବି ଯିବାର ଅଛି ଭଦ୍ରକରେ। ଆଉ ସେଇ ମେଳା ଦେଖିକି ବୁଲାବୁଲି କରି କ'ଣ ଜିନିଷପତ୍ର ବି ଆଣିବାର ଅଛି, ନେଇକି ଯିବାର ଅଛି। କ'ଣ ରିଲାଏନ୍ସ କଥା କହିଲେ ଆମ ଟଟୁଲୁ ମାମାଲୁ ତାଙ୍କୁ ପୁରା ପାଗଳ ସିଏ। ମାମା ଟଟୁଲୁ ବେଶୀ ପାଗଳ। ରିଲାଏନ୍ସ କଥା କହିବା ମାନେ ସେ ଖାଇବା ପିଇବା ଭୁଲିଯିବ। ତ ଇଏ ସେମିତି ହସୁଛି, ରିଲାଏନ୍ସ ଯିବ କିଣିକି ଆଣିବ। ତ ଯିବୁ, ଏମିତି ସବୁ ଚାଲିଛି। ତ ଚାଲନ୍ତୁ, ବହୁତ ଭଲ ଲାଗୁଛି। ମାନେ ଏମିତିଆ ଖରା ଦିଲ୍ଲୀରେ ପାଇନଥିଲି ଶୀତ ଦିନ ହେଲା ଠାରୁ, ଏବେ କିନ୍ତୁ ଟିକେ ଭଲ ଲାଗୁଛି ଆକ୍ଚୁଆଲି। ତ ବସିଛି ଏଇଠି, ଗଛପତ୍ର ସବୁ ମାନେ ଏଇପଟେ ଛାଇ ପଡ଼ିଛି ଆମର ଏଇଟା ଅଛି ବୋଲି, ବାକି ଏପଟେ ସବୁ ଖରା ଛାଇ ଖରା ଛାଇ। ତ କେତେ ବଢ଼ିଆ ଲାଗୁଛି ଏଠି। ଆଉ ବସିଛୁ ଛାତ ଉପରେ ମା ଝିଅ ଦୁଇ ଜଣ। ଏଇ ଶୁଖୁଆ ଏଇଠି ଶୁଖୁଛି, ଅଳ୍ପ ଶୁଖୁଆ ଇଏ ଆଣିନି ଆକ୍ଚୁଆଲି। ବେଶୀ ଶୁଖୁଆଟା ସୋମବାର କିଣା ହେବ। ସୋମବାର କିଣା ହେଲେ ମୁଁ ସୋମବାର ଖରାରେ ଦେବି, ମଙ୍ଗଳବାର ଖରାରେ ଦେବି, ତାପରେ ବୁଧବାର ଖରାରେ ଦେଇକି ନେଇକି ଯିବି ତାପରେ। ତ ଇଏ ନେକ୍ସଟ ଡେ ହେଇଗଲା ପୁଣି। ଏଠି 3 ଦିନର ବ୍ଲଗ୍ ଗୋଟେ ଦିନ ଯାଉଛି, କାହିଁକିନା ମୁଁ ପୁରା ଫୁଲ୍ ସୁଟ୍ କରିପାରୁନଥିଲି। ତ ଇଚ୍ଛା ହେଉଛି କେତେବେଳେ, ଇଚ୍ଛା ହେଉନି। ତ ଏଠି ବାପା ଜଣଙ୍କୁ ଡାକିଥିଲେ ଜାଲ ପକେଇକି ମାଛ ଧରିବା ପାଇଁ ଆମର। ମୋର ଇଚ୍ଛା ହେଲା, ଆମର ତ ଆସିଲା ଦିନଠୁ ବୁବୁ ପାଇଁ କେବଳ ଚିକେନ୍ ଚିକେନ୍ ହେଉଛି। ଆଉ ମାଛ ବୋଉ ରଖିଥିଲା, ଆମେ ଯେବେ ଆସିଲୁ ସେବେ ମାଛ ଥିଲା, ତ ମାଛ ଆଉ ଧରା ହେଇନଥିଲା। ଆଜି ଫାଇନାଲି ଧରା ହେଉଛି। ଆଉ ତ ସେ ଗୋଟେ ଲୋକକୁ ଡାକିଥିଲେ ଜାଲ ପକାଇବା ପାଇଁ, ସେ ଆସିକି ମାଛ ଧରୁଛନ୍ତି ଏଠି। ଆମ ଛୋଟ ମାଛ ବି ଧରାହେବ, ଆଉ ତ ବଡ଼ ମାଛ ବି ଧରାହେବ ତରକାରୀ କରିବା ପାଇଁ। ମାନେ ବଡ଼ ଭାକୁଡ଼ ଅଛନ୍ତି ଗଡ଼ିଆରେ, ବେଶୀ ନାହାନ୍ତି, ଅଳ୍ପ ମାଛ ଅଛନ୍ତି। ଯାହା ବି ଅଛନ୍ତି ସେଇଥିରୁ ଗୋଟେ ଦୁଇଟା ଧରିକି ସେଇଥିରେ ଆମର ଯେ ଆଜି ତରକାରୀ ହେବ। ତ ମୁଁ ଆକ୍ଚୁଆଲି ଭଏସ୍ ଓଭର୍ କରୁଛି, କାହିଁକିନା ଆମ ଗାଁରେ ମାଇକ୍ ବାଜୁଥିଲା, ତ ମାନେ ଗୀତ ଫୀତ ବାଜୁଥିଲା, କପିରାଇଟ୍ ଆସିବ ସେଥିପାଇଁ। ନହେଲେ ଅରିଜିନାଲ୍ ଯଦି ଭଏସ୍ ଦେଇଥାନ୍ତେ ନା, ଆପଣମାନଙ୍କୁ ଭଲ ଲାଗିଥାନ୍ତା, କାହିଁକିନା ଏଇ ଗୋଟେ ଅରିଜିନାଲ୍ ଭଏସ୍ରେ ହିଁ ଭଲ ଲାଗେ। ତ ଗୀତ ବହୁତ ଜୋରେ ବାଜୁଥିଲା। ମୁଁ ଯେତେବେଳେ ରେକର୍ଡ଼ିଂ ତ କରିଥିଲି, ତାପରେ ଶୁଣିଲା ବେଳକୁ ସବୁ ସାଉଣ୍ଡ ଆସୁଛି, ତ କପିରାଇଟ୍ ପଳେଇ ଆସିବ। ତ ଗୋଟେ ମାଛ ପଡ଼ିଗଲା ଏଠି ଦେଖନ୍ତୁ। ତ ମୁଁ ଦେଖାଉଛି, ପାଖକୁ ନେଇକି ଦେଖେଇବି, ଚାଲନ୍ତୁ। ଗୋଟେ ପଡ଼ିଛି ଭାକୁଡ଼ ମାଛ, ସେଇଟା ହିଁ ଆମର ଆଜି ରୋଷେଇ ହେବ। ତ ଚାଲନ୍ତୁ, ୟା ପରେ ବି ମୁଁ ଦେଖେଇବି ଟିକେ ଟିକେ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ।
ତ ଗୋଟେ ବଡ଼ ମାଛ ଧରା ହେଲା, ତାପରେ ସବୁ ଛୋଟ। ଏବେ ବଡ଼ ମାଛଟା ନେଇ ଆସିବେ, ଏଇଟା ହିଁ ବଡ଼ ମାଛ। ଆଉ ଏଇ ସାଇଜ୍ରେ ହିଁ ମାଛ ଆଗଥରେ ବି ଗୋଟେ ପଡ଼ିଥିଲା, ଆପଣମାନେ ଜାଣିଛନ୍ତି। ତ ୟା ପରେ ଛୋଟ ଛୋଟ ମାଛ ଧରିବେ ସେ, ତାପରେ ଆମର ସରିବ ମାଛ ଧରା। ତ ଏଠି ଦେଖନ୍ତୁ, ବଡ଼ ମାଛଟା ବୋଉ ତାର ନେଇ ଆସିଲା କଟାକଟି କରି ରୋଷେଇ କରିବା ପାଇଁ। ତାପରେ ଏପଟେ ମୁଁ ବୋବୁ କହିଲି, ଯାଅ ଟିକେ ସୁଟ୍ କରିବୁ। ତ ଛୋଟ ମାଛ, ଛୋଟ ଛୋଟ ଦଣ୍ଡିଆ ମାଛ, ଚିଙ୍ଗୁଡ଼ି ମାଛ, ତ ସେଇଟା ହିଁ ଆମର ଚଡ଼ଚଡ଼ି ହେବ ଆଜି। ତ ସେଇଟା ଧରା ହେଉଛି ଏବେ।
ୟାର ଖାଲି ଚିକେନ, ମଟନ ଖାଇବନି, ମାଛ ଖାଇବନି, ଖାଲି ଚିକେନ।
ମୋର ମାଛ ଅଧିକା ଖାଇବି, ମୁଁ ଚିକେନ ଖାଇପାରିବିନି, ଦାନ୍ତରେ ଗଳି ଯାଉଛି।
ଚିକେନ ତାର ଚିକେନ ଖାଇବା।
ତ ବାସ୍, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଆଉ ଗୋଟେ ବ୍ଲଗ୍ରେ। ଆଉ ଗାଁରେ ଅଛି, ଯେତେ ପାରୁଛି ସେତେ ବ୍ଲଗ୍ ମୁଁ ଯେତେ ସମ୍ଭବ ସୁଟ୍ କରୁଛି, ପୁରା ସୁଟ୍ କରୁନି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ନିଶ୍ଚୟ ଗୋଟେ ଲାଇକ୍ କରିବେ। ତ ରହିଲି, ନମସ୍କାର, ବାଇ ବାଇ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।